ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ରହିଛି, ପିଏମ୍ କିଷାନ ଯୋଜନାରୁ କଟିଲା 23,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ନମ୍ବର 2, ୟେସ୍ we can, 2036 ସୁଦ୍ଧା ରାଜ୍ୟକୁ ଦେଶର ଟପ୍ 5 ରାଜ୍ୟରେ କରିବୁ ସାମିଲ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ କମ୍ପିଲା ଗୃହ। ନମ୍ବର 3, ରାଜ୍ୟସଭା ସାଂସଦଙ୍କ ଦରମା କେତେ? ବାସଭବନ ଠାରୁ ବିମାନ ସେବା ଆଉ ଦୈନିକ ଭତ୍ତା ଜାଣିଲେ ଆପଣ ହେବେ ଚକିତ। ନମ୍ବର 4, ବେକାର ଯୁବକ ଯୁବତୀଙ୍କୁ ମାସକୁ ମିଳିବ 1500 ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଜାଣନ୍ତୁ କିଭଳି କରିବେ ଆବେଦନ। ନମ୍ବର 5, ମହୁମାଛି ବିଷ ସାପଠାରୁ ଅଧିକ ବିଷାକ୍ତ, ହେଲେ କେତେ ମହୁମାଛି କାମୁଡ଼ିଲେ ହୁଏ ମଣିଷଙ୍କର ମୃତ୍ୟୁ? ନମ୍ବର 6, କୁନି ଝିଅକୁ ଗଣଦୁଷ୍କର୍ମ କଲେ ପାଞ୍ଚ ଯୁବକ, ଶୌଚ ପାଇଁ ଯାଇଥିଲା ବେଳେ ନାବାଳିକାଙ୍କ ସହିତ କଲେ ଏମିତି କାଣ୍ଡ। ନମ୍ବର 7, କେବେ ବହି ବିକୁଥିବା ସୁନୀଲ ଗଲଗୋଟିଆ କେମିତି ହେଲେ 3000 କୋଟିର ମାଲିକ? ନମ୍ବର 8, ଧାନ କିଣାରେ ଯିଏ ବିଭ୍ରାଟ କରିବ ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ନମ୍ବର 9, ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୋର ତହସିଲଦାର। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରକୁ ପୃଥକ ସିଟି ଇକୋନୋମିକ ରିଜିଅନ ବିକଶିତ ପାଇଁ କଲେ ଅନୁରୋଧ। ନମ୍ବର 11, ଅର୍ଥନୈତିକ ସର୍ଭେ ରିପୋର୍ଟ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟ୍ ବଢ଼ିଲା ଆକାର, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଫୋକସ୍। ନମ୍ବର 12, ଥାଇଲାଣ୍ଡରେ ଛଅ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା, ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି। ନମ୍ବର 13, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ପାନ୍ କାର୍ଡ ଠାରୁ ସେୟାର ବଜାର ନିୟମାବଳୀ ଯାଏଁ ସବୁ ବଦଳିବ। ନମ୍ବର 14, ମାନବ ସେବା ହିଁ ମାଧବ ସେବା, ଏହି ସନ୍ଦେଶକୁ ନେଇ ରକ୍ତଦାନ ଶିବିର। ନମ୍ବର 15, 2047 ସୁଦ୍ଧା ମୁଣ୍ଡ ପିଛା ଆୟ 32 ଲକ୍ଷ କରିବାକୁ ଯୋଜନା। ନମ୍ବର 16, ଘୁଞ୍ଚିଲା ଏଟିଏସ୍ କାର୍ଯ୍ୟକ୍ଷମର ସମୟସୀମା, ଏଟିଏସ୍ ପାଇଁ ପଡ଼ୋଶୀ ରାଜ୍ୟକୁ ଧାଇଁଥାନ୍ତେ ଗାଡ଼ି ଚାଳକ। ତେବେ ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପ୍ରଥମରେ ଅଛି, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଅଯୋଗ୍ୟ ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି, ଯାହା ଫଳରେ ରାଜ୍ୟରେ ହିତାଧିକାରୀଙ୍କର ସଂଖ୍ୟା ଏକ ଉଲ୍ଲେଖନୀୟରେ ହ୍ରାସ ଘଟିଛି। ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟ ପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ତେବେ ହଜାର ହଜାର ଅଯୋଗ୍ୟ ଚାଷୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ତଦନ୍ତରୁ ଅନେକ ଗୁରୁତର ନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନସନଭୋଗୀ ବୋଲି ଜଣାପଡ଼ିଥିଲା। ତଥାପି ସେମାନେ ଯୋଜନାର କିସ୍ତି ପାଉଥିଲେ, ଯଦିଓ ସେମାନେ ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି। ଏହା ସହିତ 3911 ଆୟକର ଦେଉଥିବା ଚାଷୀମାନେ ମଧ୍ୟ ବେଆଇନ ଭାବରେ ଲାଭ ପାଉଥିଲେ। ତଦନ୍ତରୁ 3571ଟି ମାମଲା ମଧ୍ୟ ମିଳିଛି, ଯେଉଁଠାରେ କିସ୍ତି ହିତାଧିକାରୀଙ୍କର ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇ ରହିଛି। ଅନେକ କ୍ଷେତ୍ରରେ ଆଧାର କାର୍ଡ ଏବଂ ଜମି ରେକର୍ଡରେ ନାମ ଏବଂ ବିବରଣୀ ମେଳ ଖାଉନଥିଲା, ଯାହା ଅଯୋଗ୍ୟତାକୁ ସନ୍ଦେହ କରିଥିଲା। ପରବର୍ତ୍ତୀ ଖବର, ୟେସ୍ we can, 2036 ସୁଦ୍ଧା ରାଜ୍ୟକୁ ଦେଶର ଟପ୍ 5 ରାଜ୍ୟରେ କରିବୁ ସାମିଲ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାରେ କମ୍ପିଲା ଗୃହ। ଚାଲିଛି ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ। ଗୃହର ପରମ୍ପରା ଅନୁସାରେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହୋଇଥାଏ, ଯେଉଁ ମଞ୍ଚକୁ ଉପଯୋଗ କରି ଉଭୟ ବିରୋଧୀ ଓ ଶାସକ ଦଳ ନିଜ ନିଜ ପକ୍ଷ ବିଧାନସଭାରେ ରଖିଥାନ୍ତି ଏବଂ ବିଧାନସଭା ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇଥାନ୍ତି। ଏହି ଆଲୋଚନାରେ ବିରୋଧୀ ଦଳ ଅନେକ ଗଠନମୂଳକ ମତାମତ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଦେଇଥାନ୍ତି, ଯାହାକୁ ସରକାର ଗୁରୁତର ସହିତ ବିଚାର କରି ନିଜ କାର୍ଯ୍ୟକ୍ରମରେ ଯୋଡ଼ିଥାନ୍ତି। କିନ୍ତୁ ଦୁଃଖର ବିଷୟ, ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଆଲୋଚନାରେ ବିଷୟ ଯୋଗଦାନ ନ କରି ପାଟିତୁଣ୍ଡ ହୋ ହାଲ୍ଲା କରି ଗୃହକୁ ବାରମ୍ବାର ଅଚଳ କରିଥିଲେ। ଆଜିର ଗୃହରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ଲକ୍ଷ୍ୟ ହେଉଛି 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପରିକଳ୍ପିତ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ। କେବଳ ଘୋଷଣା ନୁହେଁ, ଏଥିପାଇଁ ଏକ ସ୍ପଷ୍ଟ ଦିଶା ନିର୍ଦ୍ଦେଶ ସହ ରୋଡ ମ୍ୟାପ୍ ବି ମାନ୍ୟବର ରାଜ୍ୟପାଳ ଉଲ୍ଲେଖ କରିଛନ୍ତି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାର ଅର୍ଥନୀତି ହାସଲ ଆମର ଲକ୍ଷ୍ୟ। ବର୍ଷକୁ 9.5% ହାରରେ ଅଭିବୃଦ୍ଧି ହାସଲ କରି 2047ରେ ବାର୍ଷିକ ମୁଣ୍ଡପିଛା ଆୟ 32 ଲକ୍ଷ ଟଙ୍କା କରିବା ପାଇଁ ପ୍ରୟାସ ରହିଛି ଆମର। ଖବର ଗୁଡ଼ିକ ଶୁଣିବା ପାଇଁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦଙ୍କ ଦରମା କେତେ? ବାସଭବନ ଠାରୁ ବିମାନ ସେବା ଆଉ ଦୈନିକ ଭତ୍ତା ଜାଣିଲେ ଆପଣ ଚକିତ ହେବେ। ଦେଶର ସଂସଦରେ ବସିଥିବା ପ୍ରତିନିଧିମାନେ କେତେ ଦରମା ପାଆନ୍ତି? ଜଣେ ରାଜ୍ୟସଭା ସାଂସଦଙ୍କ ଦରମା କ'ଣ ଜଣେ ଲୋକସଭା ସାଂସଦଙ୍କ ଦରମା ଠାରୁ ଭିନ୍ନ, ନା ଉଭୟ ସମାନ ଦରମା ପାଆନ୍ତି? ସାଂସଦଙ୍କ ଦରମା ଏବଂ ସୁବିଧା ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରାୟତଃ ବିଭିନ୍ନ ଗୁଜବ ପ୍ରକାଶ ପାଏ। କିନ୍ତୁ ପ୍ରକୃତ ସତ୍ୟ କ'ଣ? 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହେଉଥିବା ନୂତନ ସଂଶୋଧନ ପରେ ସାଂସଦଙ୍କ ଦରମା ଏବଂ ଭତ୍ତା ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା। ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କ ଦରମା କ'ଣ ଭିନ୍ନ? ପ୍ରଥମେ ଜାଣି ରଖନ୍ତୁ ଯେ ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କର ମୌଳିକ ଦରମାରେ କୌଣସି ପାର୍ଥକ୍ୟ ନାହିଁ। ଉଭୟ ଗୃହର ସଦସ୍ୟମାନେ ସମାନ ଦରମା ପାଆନ୍ତି। 1 ଏପ୍ରିଲ 2023ରେ କାର୍ଯ୍ୟକାରୀ ହେଉଥିବା ସଂଶୋଧନ ପରେ ପ୍ରତ୍ୟେକ ସାଂସଦ ମାସିକ ପ୍ରାୟ 24,000ରୁ 1,25,000 ପର୍ଯ୍ୟନ୍ତ ମୌଳିକ ଦରମା ପାଆନ୍ତି। ପୂର୍ବରୁ ଏହି ପରିମାଣ 1 ଲକ୍ଷ ଥିଲା, ଯାହା ପ୍ରାୟତଃ 24% ବୃଦ୍ଧି ପାଇଥିଲା। ଏହାର ଅର୍ଥ ହେଉଛି ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ଦରମା ଦୃଷ୍ଟିରୁ ସମାନ, କେହି କମ୍ କିମ୍ବା ଅଧିକ ଦରମା ପାଆନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ଦରମା ବ୍ୟତୀତ ଅନ୍ୟ କେଉଁ ଭତ୍ତା ଦିଆଯାଏ। ସେମାନଙ୍କର ମୂଳ ଦରମା ବ୍ୟତୀତ ସାଂସଦମାନେ ଅନେକ ଭତ୍ତା ପାଆନ୍ତି। ସାଂସଦ ଅଧିବେଶନ ସମୟରେ କିମ୍ବା ସରକାରୀ ବୈଠକରେ ଯୋଗ ଦେବା ସମୟରେ ସେମାନେ ପ୍ରତିଦିନ 2500 ଭତ୍ତା ପାଆନ୍ତି। ଏହି ଭତ୍ତା କେବଳ କାର୍ଯ୍ୟରେ ଅଂଶଗ୍ରହଣ କରୁଥିବା ଦିନଗୁଡ଼ିକ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମାସିକୁ ମିଳିବ 1500 ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଜାଣନ୍ତୁ କିଭଳି କରିବେ ଆବେଦନ। ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତି ଖୋଜିବା ପାଇଁ ଉତ୍ସାହିତ କରିବା। ଏହି ଯୋଜନା ଅଧୀନରେ ସରକାର ବେକାର ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାଦ୍ୱାରା ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରିବେ ଏବଂ ନିଯୁକ୍ତି ଖୋଜିବା କିମ୍ବା ଦକ୍ଷତା ବିକାଶ ଉପରେ ଧ୍ୟାନ ଦେଇପାରିବେ। ମମତା ବାନାର୍ଜୀ ଏହାକୁ ରାଜ୍ୟରେ ବଢୁଥିବା ବେକାରୀ ହ୍ରାସ କରିବା ଦିଗରେ ଏକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏଥିରେ 5000 କୋଟିର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 5 ବର୍ଷ ପାଇଁ ଯୁବକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଆର୍ଟିକଲକୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ବଙ୍ଗଳାର ଯୁବସାଥୀ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା 15 ଫେବୃଆରୀ 2026ରୁ ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ 26 ଫେବୃଆରୀ 2026। ଏହି ସମୟ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଅନଲାଇନରେ କିମ୍ବା ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଖବର ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମହୁମାଛି ବିଷ ସାପଠାରୁ ଅଧିକ ବିଷାକ୍ତ, ହେଲେ କେତେ ମହୁମାଛି କାମୁଡ଼ିଲେ ହୁଏ ମଣିଷଙ୍କର ମୃତ୍ୟୁ? ଆପଣ ଅନେକ ସମୟରେ ସାପ କାମୁଡ଼ାରେ ଲୋକଙ୍କ ମୃତ୍ୟୁ ହୋଇଥିବାର ଦେଖି, ଏପରିକି ମହୁମାଛି କାମୁଡ଼ିବା ବି ଦେଖିଥିବେ। ହେଲେ କେବେ ଭାବିଛନ୍ତି କି ଏହି ମହୁମାଛି ସାପଠାରୁ ଅଧିକ ବିଷାକ୍ତ? ଏକଥା କହିବାର ଅର୍ଥ ଉତ୍ତରପ୍ରଦେଶ ଉନ୍ନାଓରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଶୁକ୍ଳାଗଞ୍ଜର ସାପ୍ରୁ ଗ୍ରାଉଣ୍ଡରେ କେଡିଏମ୍ଏ ଲିଗ୍ ମ୍ୟାଚ୍ ସମୟରେ ମହୁମାଛିଙ୍କ ଆକ୍ରମଣରେ ଜଣେ ଅମ୍ପାୟାରଙ୍କ ମୃତ୍ୟୁ ଘଟିଛି। ସାଧାରଣତଃ ସାପ କାମୁଡ଼ାକୁ ଅଧିକ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଚିକିତ୍ସା ବିଜ୍ଞାନ ଦର୍ଶାଏ ଯେ କିଛି ପରିସ୍ଥିତିରେ ମହୁମାଛି କାମୁଡ଼ା ସାମାନ୍ୟ କିମ୍ବା କେତେକ ସମୟରେ ଆହୁରି ଆଘାତ ହୋଇପାରେ। ସାପଠାରୁ ବି ବିଷାକ୍ତ ମହୁମାଛି। ଅଧିକାଂଶ କ୍ଷେତ୍ରରେ ମହୁମାଛି କାମୁଡ଼ିବା ଫଳରେ ଅସ୍ଥାୟୀ ଯନ୍ତ୍ରଣା, ଲାଲପଣ ଏବଂ ଫୁଲା ସୃଷ୍ଟି କରେ। କିନ୍ତୁ ମହୁମାଛି ବିଷ ପ୍ରତି ଆଲର୍ଜି ଥିବା ଲୋକଙ୍କ ପାଇଁ ଗୋଟିଏ ଦଂଶନ ମଧ୍ୟ ଜୀବନ ପ୍ରତି ବିପଦପୂର୍ଣ୍ଣ ପ୍ରକ୍ରିୟା ସୃଷ୍ଟି କରିପାରେ, ଯାହାକୁ ଆନାଫାଇଲାକ୍ସିସ୍ କୁହାଯାଏ। ଏହା ଏକ ଗୁରୁତର ପ୍ରତିରକ୍ଷା ପ୍ରତିକ୍ରିୟା, ଯେଉଁଥିରେ ଶରୀର ବିଷ ପ୍ରତି ଅତ୍ୟଧିକ ପ୍ରତିକ୍ରିୟା କରେ। ଆନାଫାଇଲାକ୍ଟିକ୍ ସକ୍ ସମୟରେ ଗଳା ଦ୍ରୁତ ଗତିରେ ଫୁଲିପାରେ, ନିଶ୍ୱାସ ନେବା କଷ୍ଟକର ହୋଇପାରେ, ରକ୍ତଚାପ ହଠାତ୍ ହ୍ରାସ ପାଇପାରେ ଏବଂ ବ୍ୟକ୍ତି କିଛି ମିନିଟ୍ ମଧ୍ୟରେ ଚେତାଶୂନ୍ୟ ହୋଇପାରନ୍ତି। ତୁରନ୍ତ ଡାକ୍ତରୀ ଚିକିତ୍ସା ବିନା ଏହି ଅବସ୍ଥା ମୃତ୍ୟୁ ଆଡ଼କୁ ନେଇପାରେ। ଏପରି ପରିସ୍ଥିତିରେ ବିପଦ କେବଳ ବିଷ ସହିତ ନୁହେଁ, ବରଂ ଶରୀରର ଏହା ପ୍ରତି ତୀବ୍ର ପ୍ରତିକ୍ରିୟା ସହିତ ମଧ୍ୟ ରହିଛି। ମହୁମାଛିଙ୍କ ଦଂଶନ ଅଧିକ ବିପଦପୂର୍ଣ୍ଣ ହୋଇଯାଏ, ତାହା ହେଉଛି ପଲ୍ ଆକ୍ରମଣ ସମୟରେ। ପ୍ରତ୍ୟେକ ମହୁମାଛି ଶରୀରରେ ଆପିଟକ୍ସିନ୍ ନାମକ ଏକ ବିଷ ପ୍ରବେଶ କରାଯାଏ। ଯେତେବେଳେ ଶହ ଶହ ମହୁମାଛି ଏକକାଳୀନ ଦଂଶନ କରନ୍ତି, ସେତେବେଳେ ବିଷର ମୋଟ ପରିମାଣ ବିଷାକ୍ତ ସ୍ତରକୁ ପହଞ୍ଚିପାରେ। ଡାକ୍ତରୀ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଣେ ସୁସ୍ଥ ବୟସ୍କଙ୍କ ପାଇଁ 1000ରୁ ଅଧିକ ଦଂଶନ ଘାତକ ହୋଇପାରେ। ଏହି ସମୟରେ ପ୍ରାୟ 500 ଦଂଶନ ପିଲାଙ୍କ ପାଇଁ ଆଘାତ ହୋଇପାରେ। ରକ୍ତ ପ୍ରବାହରେ ଅତ୍ୟଧିକ ବିଷ ମାଂସପେଶୀ ଭାଙ୍ଗିବା, ବୃକକ ବିଫଳତା ଏବଂ ଅନେକ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। ଗୁରୁତର କ୍ଷେତ୍ରରେ ରକ୍ତଚାପରେ ଗୁରୁତର ହ୍ରାସ, ହୃଦଘାତ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ମହୁମାଛି ଦଂଶନ ଏବଂ ସାପ ବିଷ। ସାପ ବିଷ ସାଧାରଣତଃ ସ୍ନାୟୁ ପ୍ରଣାଳୀ କିମ୍ବା ରକ୍ତ ଜମାଟ ବାନ୍ଧିବା ପ୍ରଣାଳୀକୁ ପ୍ରଭାବିତ କରେ ଏବଂ ଏହାର ଶକ୍ତି ଯୋଗୁଁ ଏହା ବିପଦଜନକ। ଅନ୍ୟପକ୍ଷରେ ମହୁମାଛି ବିଷ ଘାତକ ହୋଇଯାଏ ଯେତେବେଳେ ଶରୀର ଏହାକୁ ଦ୍ରୁତ ପ୍ରତିକ୍ରିୟା କରେ, ବିଶେଷ କରି ଯେତେବେଳେ ଇଞ୍ଜେକ୍ସନର ମାତ୍ରା ଅଧିକ ଥାଏ। ତେବେ ଏପରି ପରିସ୍ଥିତିରେ ଡାକ୍ତରୀ ସହାୟତା କେବେ ନେବେ? ନିଶ୍ୱାସ ନେବାରେ କଷ୍ଟ, ମୁହଁ କିମ୍ବା ଗଳା ଫୁଲିବା, ଲଗାତାର ବାନ୍ତି, ଛାତି ଯନ୍ତ୍ରଣା, ମୁଣ୍ଡ ବୁଲାଇବା କିମ୍ବା ଏକାଧିକ ଦଂଶନର ଯେକୌଣସି ଲକ୍ଷଣକୁ ଡାକ୍ତରୀ ଜରୁରୀକାଳୀନ ଭାବରେ ଚିକିତ୍ସା କରାଯିବ। ନମ୍ବର 6, କୁନି ଝିଅଙ୍କୁ ଗଣଦୁଷ୍କର୍ମ କଲେ ପାଞ୍ଚ ଯୁବକ। ଶୌଚ ପାଇଁ ଯାଇଥିଲା ବେଳେ ନାବାଳିକା ଝିଅକୁ ପୁଣି ଏକ ଲଜ୍ଜା। କୁନି ଝିଅକୁ ବି ଛାଡ଼ିଲେନି ଏ ରାକ୍ଷସ ଗଣ। ଶୌଚ ପାଇଁ ଯାଇଥିଲା ବେଳେ ନାବାଳିକା ଝିଅକୁ ଟେକି ନେଇ ଝୁଣି ଖାଇଗଲେ ପାଞ୍ଚ ମଣିଷ ରୂପୀ ରାକ୍ଷସ। ହଁ ଆଜ୍ଞା, ପୁଣି ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାରେ, ଯେଉଁଠାରେ ଜଣେ ନାବାଳିକାଙ୍କୁ ପାଞ୍ଚ ଜଣ ପୁଅ ଗଣ ବଳାତ୍କାର କରିଥିବାର ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଝିଅଟି ଶୌଚ ପାଇଁ ଯାଇଥିଲା ବେଳେ ଅଭିଯୁକ୍ତମାନେ ତାଙ୍କୁ ଧମକ ଦେଇ ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇଲା ପରେ ପୁଲିସ ଅଧିକାରୀମାନେ ଏକ ଫରେନ୍ସିକ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାଟି ଫେବୃଆରୀ 15 ତାରିଖରେ ଗଡ଼ୱାର ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିଲା। ପୁଲିସ ଏହି ମାମଲାରେ ଏକ ଏଫଆଇଆର ରୁଜୁ କରିଛି। ଏବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବା ସହିତ ଅଭିଯୁକ୍ତ ଯୁବକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏନେଇ ଆଲୋଚନା ହେଉଛି। ଝିଅଟି ଭୟରେ ଘରେ କାହାକୁ କହିନଥିଲା। ବଳାତ୍କାର ପୀଡ଼ିତାଙ୍କ ଭାଉଜ ସୂଚନା ଦେଇଛନ୍ତି, ଯେତେବେଳେ ଆମ ନଣନ୍ଦ ଶୌଚ ହେବାକୁ ଯାଇଥିଲେ, 5 ଜଣ ପୁଅ ତାଙ୍କୁ ଟାଣି ନେଇ ବଳାତ୍କାର କରିଥିଲେ। ଭୟରେ ନଣନ୍ଦ ଏକଥା କାହାକୁ କହୁନଥିଲେ। ପରଦିନ ଯେତେବେଳେ ତାଙ୍କର ହାତ ଗୋଡ଼ ଯନ୍ତ୍ରଣା ହେଲା, ସେ କାନ୍ଦି କାନ୍ଦି କହିଲେ ତାଙ୍କ ସହିତ କଣ ସବୁ ଘଟଣା ଘଟିଛି। ପୀଡ଼ିତାଙ୍କ ଭାଉଜ ଦାବି କରିଛନ୍ତି ଯେ ପୁଲିସ ଷ୍ଟେସନ ପୂର୍ବରୁ ଅଭିଯୋଗ ଦାଖଲ କରାଯାଇଥିଲା, କିନ୍ତୁ ପରଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୀଡ଼ିତାଙ୍କ ପରୀକ୍ଷା ଥିଲା ଏବଂ ସେ ପରୀକ୍ଷା ଦେବାକୁ ଯାଇଥିଲେ। ବାପା ଏବଂ ଭାଇଙ୍କୁ ହତ୍ୟାର ଧମକ ମଧ୍ୟ ମିଳିଥିଲା। ପୁଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି, ଅଭିଯୁକ୍ତମାନେ ଝିଅକୁ ଘଟଣା ବିଷୟରେ କାହାକୁ ନ କହିବାକୁ ଧମକ ଦେଇଥିଲେ। ଯଦି ସେ ଏ ଘଟଣା ବିଷୟରେ କାହାକୁ କୁହନ୍ତି, ତେବେ ସେମାନେ 5 ଜଣ ଅଛନ୍ତି ଆଉ ତାଙ୍କ ବାପା ଭାଇଙ୍କୁ ମାରିଦେବେ। କେବଳ ସେତିକି ନୁହେଁ, ଦୁଷ୍କର୍ମ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ମଧ୍ୟ ନାବାଳିକାକୁ ଝିଅକୁ ଧମକ ଦିଆଯାଇଥିଲା। ଆଉ ଏହି କାରଣ ଥିଲା ଯେଉଁଥିପାଇଁ ଭୟରେ ଝିଅଟି ପରିବାରର କୌଣସି ଲୋକଙ୍କୁ ଏହି ଘଟଣା ସମ୍ପର୍କରେ କହିନଥିଲା। ଏବେ ବି ନିଖୋଜ ସମସ୍ତ ଅଭିଯୁକ୍ତ। ଏହି ମାମଲାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୁଲିସ ଅଧୀକ୍ଷକ ଓମବୀର ସିଂ କହିଛନ୍ତି ଯେ 18 ଫେବୃଆରୀ ବୁଧବାର ଅପରାହ୍ନ ପ୍ରାୟ 3ଟା 30 ସମୟରେ ବାହାଦୁରପୁର କରି ଗାଁର ଜଣେ ବ୍ୟକ୍ତି ଗଡ଼ୱାର ପୁଲିସ ଷ୍ଟେସନରେ ଏହି ଘଟଣା ବିଷୟରେ ରିପୋର୍ଟ କରିଥିଲେ। ଏହି ବ୍ୟକ୍ତି ପୀଡ଼ିତାଙ୍କର ବାପା। ସେ 4 ଜଣ ନାମିତ ଏବଂ ଜଣେ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଥିଲେ। ଏହି ସୂଚନା ପାଇବା ମାତ୍ରେ ଏକ ପୋଲିସ ଟିମ୍ ଏକ ଫରେନ୍ସିକ ଦଳ ସହିତ ଘଟଣାସ୍ଥଳକୁ ଯାଞ୍ଚ କରିବା ପାଇଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୋଗ ଆଧାରରେ ସ୍ଥାନୀୟ ପୁଲିସ ଷ୍ଟେସନରେ ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ପ୍ରମାଣ ସଂଗ୍ରହ କରିବା ସହିତ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବରଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ନମ୍ବର 7, କେବେ ବହି ବିକୁଥିବା ସୁନୀଲ ଗଲଗୋଟିଆ କେମିତି ହେଲେ 3000 କୋଟିର ମାଲିକ? ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026ରେ ଏକ ରୋବୋଟିକ୍ ଡଗ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଗଲଗୋଟିଆ ବିଶ୍ୱବିଦ୍ୟାଳୟକୁ ହଠାତ୍ ଚର୍ଚ୍ଚାକୁ ଆଣିଛି। ବାସ୍ତବିକ କଥା ହେଲା, ସମ୍ମିଳନୀ ବେଳେ ବିଶ୍ୱବିଦ୍ୟାଳୟ ଷ୍ଟଲରେ ପ୍ରଦର୍ଶିତ ଅରିୟନ ନାମକ ଏକ ରୋବୋଟକୁ ନେଇ ଦାବି କରାଯାଇଥିଲା ଯେ ଏହା ସଂସ୍ଥାର ଇନ୍ ହାଉସ୍ ଇନୋଭେସନ। ପରେ ସୋସିଆଲ ମିଡିଆରେ ଏହାକୁ ଚୀନ କମ୍ପାନୀ ୟୁନିଟ୍ରି ରୋବୋଟିକ୍ସର ଗୋ ଟୁ ଭାବେ ବାହାରିଥିଲା। ଏହାପରେ ଗଲଗୋଟିଆ ବିଶ୍ୱବିଦ୍ୟାଳୟକୁ ନେଇ ବିବାଦ ବଢ଼ିବାକୁ ଲାଗିଲା। ଅନ୍ୟପଟେ ବିବାଦ ବଢ଼ିଲା ପରେ ଦିଲ୍ଲୀରେ ଚାଲୁଥିବା ଇଣ୍ଡିଆ ଏଆଇ ସମିଟିରୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ତୁରନ୍ତ ଏକ୍ସପୋ ସ୍ଥଳକୁ ଖାଲି କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଧାନ କିଣାରେ ଯିଏ ବିଭ୍ରାଟ କରିବ ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଚାଷୀଙ୍କ ପାଖରେ ଯେ ପର୍ଯ୍ୟନ୍ତ ଧାନ ଅଛି ତାହା କିଣାଯିବ। ଧାନ କିଣିବା ଦାୟିତ୍ୱ ସରକାରଙ୍କର, ଚାଷୀଙ୍କର ମନ ଭାଙ୍ଗିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ବିଜେପି ସଭାପତି ମୋହନ ସାମଲ। ବିଜେପି ସରକାର ଏହାକୁ ନେଇ ସଂକଳ୍ପବଦ୍ଧ। ବିରୋଧୀ ବିଜେଡି କଂଗ୍ରେସ କନଫ୍ୟୁଜନ ତିଆରି କରୁଛନ୍ତି, ଲୋକଙ୍କୁ ବୋକା କରିବାକୁ ଚେଷ୍ଟା କରୁଛନ୍ତି। ବିଧାନସଭାରେ ଭୁଲ ତଥ୍ୟ କହି ଲୋକଙ୍କ ଅର୍ଥ ଓ ସମୟ ନଷ୍ଟ କରାଯାଉଛି। ଅମୃତ ହାଣ୍ଡିରେ ବିଷ ପକାଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଧାନ କିଣାରେ 19 ନମ୍ବରରୁ 2 ନମ୍ବର ପହଞ୍ଚିଛୁ। ଏଗ୍ରିକଲଚର ଟୁଡେ ପକ୍ଷରୁ ଆମକୁ ପୁରସ୍କୃତ କରାଯାଇଛି। ବିରୋଧୀ ଏହାକୁ ହଜମ କରିପାରୁନାହାନ୍ତି। ବିଜେପି ସରକାରଙ୍କ ମନ୍ତ୍ରୀ, ବିଧାୟକଙ୍କ ସମେତ ବିଜେପି ବରିଷ୍ଠ ରାଜନେତା ମଣ୍ଡି ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ବିଜେପି ସରକାରରେ ନଥିବା ସମୟରେ ଧାନର ଅଭାବ, ବିକ୍ରି ନ ହେବା ସହ ଉଚିତ ମୂଲ୍ୟ ଚାଷୀର ପ୍ରାପ୍ୟ ପାଇଁ ଦାବି କରିଥିଲୁ। ବିଜେପି ସରକାର ଚାଷୀମାନଙ୍କ ପାଇଁ କାମ କରୁଛନ୍ତି। ବିଜେଡି ଓ କଂଗ୍ରେସର ଲୋକ, ନେତା ଓ ନେତୃତ୍ୱ ଆମ ସଂକଳ୍ପ ପତ୍ରକୁ ନେଇ ପଢନ୍ତୁ। ବିଧାନସଭା ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ତାହା ବନ୍ଦ କରନ୍ତୁ। ବିଧାନସଭାରେ ଚର୍ଚ୍ଚା ଆଲୋଚନା ହେଉ, ତାହାର ଜବାବ ମୋହନ ସରକାର ଦେବେ। ଯେଉଁ ପ୍ରସଙ୍ଗରେ କୌଣସି ଆଧାର ନାହିଁ, ତାକୁ ଡାଇଲ୍ୟୁଟ୍ କରାଯାଇଛି। ଧାନ ଚାଷ କୃଷକର ସମ୍ମାନର ବିଷୟ। ଇନପୁଟ ସବସିଡି ବଢ଼ାଇ ଆମ ସରକାର ଦାୟିତ୍ୱ ସମ୍ପର୍କ ଭାବେ ପ୍ରତିଶ୍ରୁତିବଦ୍ଧ। ଆମେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେଇ ଧାନ କିଣୁଛୁ। ଗତ ବର୍ଷ 27,000 କୋଟି ଟଙ୍କାର ଧାନ ଆମେ କିଣିଛୁ। 2025-26 ରବି ଖରିଫ ଋତୁରେ ପାଖାପାଖି 62 ଲକ୍ଷ ମେଟ୍ରିକ ଟନ ଧାନ ଆମେ କିଣିଛୁ। ବିରୋଧୀ ଏହାକୁ ସହିପାରୁନାହାନ୍ତି। ଆମେ ସ୍ୱଚ୍ଛତାର ସହ ଧାନ ଆମେ କିଣିଛୁ। ଦରକାର ହେଲେ ଆହୁରି ଟୋକନ ଦିଆଯିବ। ବିଧାନସଭାକୁ ଅଚଳ କରି ଯେଉଁ ଇସ୍ୟୁ କରାଯାଉଛି, ତାଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ନମ୍ବର 9, ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୋର ତହସିଲଦାର। ଲାଞ୍ଚ ନେବା ବେଳେ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସେ ଜଣେ ବ୍ୟକ୍ତିଙ୍କ ଜରିଆରେ ଲାଞ୍ଚ ଟଙ୍କା ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଉକ୍ତ ବ୍ୟକ୍ତି ଓ ତହସିଲଦାରଙ୍କୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୋର ପୌରପାଳିକା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ 5ଟି ଟ୍ରକକୁ ଶ୍ରୀ ମଲ୍ଲିକ ଖଣି ବିଭାଗକୁ ନ ଦେଇ ଥାନାକୁ ହସ୍ତାନ୍ତର କଲେ ସହଜରେ ଟ୍ରକ୍ ଛାଡ଼ ହେବ ପ୍ରଲୋଭ ଓ ଖଣି ବିଭାଗକୁ ଫାଇନରୁ ବର୍ତ୍ତିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଦୟାନିଧି ଜେନାଙ୍କ ମାଧ୍ୟମରେ 40,000 ଟଙ୍କା କଥା ଛିଣ୍ଡିଥିଲା। 40,000 ଟଙ୍କା ଲାଞ୍ଚ ନେଲା ବେଳେ ଶ୍ରୀ ମଲ୍ଲିକ ଓ ଶ୍ରୀ ଜେନା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ପ୍ରଥମେ ଶ୍ରୀ ମଲ୍ଲିକଙ୍କୁ ଭଡ଼ା ଘରୁ ଧରିଲା ପରେ ଦୟାନିଧି ଜେନାଙ୍କୁ ଉତ୍ତରେଶ୍ୱର ଠାରେ ଧରିଥିଲା। ସୋର ତହସିଲରେ ଭାରପ୍ରାପ୍ତ ତହସିଲଦାର ଭାବେ ଶ୍ରୀ ମଲ୍ଲିକ କାର୍ଯ୍ୟ କରୁଥିଲେ। ସେ ଦୀର୍ଘ ଦିନ ଧରି ସୋର ଭାରପ୍ରାପ୍ତ ତହସିଲଦାର ଓ କିଛି ଦିନ ସୋର ଉପନିବନ୍ଧକ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ତହସିଲ ପଛ ବଡ଼େଇ ସାହିରେ ଭଡ଼ା ନେଇ ରହୁଥିବା ଶ୍ରୀ ମଲ୍ଲିକଙ୍କ ଉପସ୍ଥିତିରେ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କ୍ଲଷ୍ଟରକୁ ପୃଥକ ସିଟି ଇକୋନୋମିକ ରିଜିଅନରେ ବିକଶିତ ପାଇଁ କଲେ ଅନୁରୋଧ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ କ୍ଲଷ୍ଟର ଏବଂ ଅନୁଗୁଳ, ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜିଅନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କ୍ଷେତ୍ର ମଡେଲରେ ଏହି ଇକୋନୋମିକ ରିଜିଅନ ଗଠନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ପ୍ରଧାନ ଚିଠିରେ ଦର୍ଶାଇଛନ୍ତି ଯେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳରେ ପ୍ରଚୁର ଖଣି ସମ୍ପଦ, ଶିଳ୍ପ ଭିତ୍ତିଭୂମିରେ ରହିଛି। ଏନ୍ଆଇଟି ରାଉରକେଲା, ଆଇଆଇଏମ୍ ସମ୍ବଲପୁର, ଭିସୁଟ ବୁର୍ଲା ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଯୋଗୁଁ ଏହା ଆଧୁନିକ ଜ୍ଞାନକୌଶଳ, ନବସୃଜନ ଏବଂ ନୂଆ ନୂଆ ଷ୍ଟାର୍ଟଅପ୍ କ୍ଷେତ୍ରରେ ନ୍ୟୁ ଏଜ୍ ଇକୋନୋମିର ଏକ କେନ୍ଦ୍ରବିନ୍ଦୁ ଭାବେ ସ୍ଥାପିତ କରୁଛି। ଉତ୍ତମ ସଂଯୋଗୀକରଣ ଏବଂ ପ୍ରଚୁର ସମ୍ପଦ ଯୋଗୁଁ ଏହାକୁ ଏକ ସିଟି ଇକୋନୋମିକ ରିଜିଅନ ଭାବେ ଗଢ଼ିବା ପାଇଁ ସବୁ ପ୍ରକାରର ଯୋଗ୍ୟତା ରହିଛି। ସଡ଼କ ଓ ରେଳପଥ ସହ ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ଏବଂ ବରଗଡ଼ର ବିମାନ ଚଳାଚଳ ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅଞ୍ଚଳରେ ଥିବା ଦେବ୍ରିଗଡ଼, ଭୀମମଣ୍ଡଳ, ବେଦବ୍ୟାସ, ଖଣ୍ଡାଧାର, ପ୍ରଧାନ ପାଟ ଭଳି ପର୍ଯ୍ୟଟନର ଯଥେଷ୍ଟ ସମ୍ଭାବନା ରହୁଛି। ସେହିପରି ଅନୁଗୁଳ ଢେଙ୍କାନାଳ ରିଜିଅନ କେବଳ ଓଡ଼ିଶା ପାଇଁ ନୁହଁ, ବରଂ ସାରା ଭାରତବର୍ଷ ପାଇଁ ଆର୍ଥିକ ପ୍ରଗତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପ୍ରଚୁର ପରିମାଣରେ କୋଇଲା, କ୍ରୋମାଇଟ୍ ଏବଂ ଲୁହାପଥର ମିଳିଥିବାରୁ ଏହା ଭାରୀ ଶିଳ୍ପ, ନୂତନ କାରଖାନା ଏବଂ ସୌରଶକ୍ତି ଭଳି ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଉତ୍କୃଷ୍ଟ ସ୍ଥାନ। ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ ବ୍ରାହ୍ମଣୀ ନଦୀ ଦେଇ ନିକଟତରେ ଘୋଷଣା କରାଯାଇଥିବା 5 ନମ୍ବର ଜାତୀୟ ଜଳପଥ ପରିବହନ କ୍ଷେତ୍ରରେ ବିପ୍ଳବ ଆଣିବ। ଏହା ତାଳଚେର, କଳିଙ୍ଗନଗର ଓ ପାରାଦୀପ ମଧ୍ୟରେ ଖଣିଜ ଦ୍ରବ୍ୟର ଶସ୍ତା ପରିବହନ ପାଇଁ ରାସ୍ତା ଫିଟାଇବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟର ରାଜ୍ୟର ମୋଟ ଜିଏସଡିପିରେ 26%ରୁ ଅଧିକ ଯୋଗଦାନ କରୁଛି। ଏହି ଅଞ୍ଚଳରେ ଜିସିସି, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉତ୍ପାଦନ, ବସ୍ତ୍ର ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ସୁଯୋଗ ରହିଛି। ଏହି ନୂତନ କରିଡର ଗୁଡ଼ିକର ବିକାଶ କରାଗଲେ ଏହା ଶିଳ୍ପାୟନ ଓ ବ୍ୟବସ୍ଥିତ ସହରୀକରଣ ମାଧ୍ୟମରେ ରାଜ୍ୟର ସମୃଦ୍ଧି ଏବଂ ଜନସାଧାରଣଙ୍କର ସାମଗ୍ରିକ କଲ୍ୟାଣ ସୁନିଶ୍ଚିତ କରିବାରେ ଏକ ମୁଖ୍ୟ ଆଧାର ସାଜିବ। ଏହି ଦୁଇଟି ନୂତନ ଇକୋନୋମି ରିଜିଅନ ଗଠନ ହେଲେ ଶିଳ୍ପାୟନର ବଡ଼ ଗତି ମିଳିବା ସହ ହଜାର ହଜାର ସ୍ଥାନୀୟ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ। ଏହା ରାଜ୍ୟ ଓ ଦେଶର ସାମଗ୍ରିକ ଅଭିବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ପ୍ରସ୍ତାବ ସମ୍ବନ୍ଧୀୟ ଏକ ବିଶେଷ ଇନ୍ସପେକ୍ସନ ନୋଟ୍ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 11, ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟର ବଢ଼ିଲା ଆକାର, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଫୋକସ୍। ବିଧାନସଭା ବଜେଟ୍ ଅଧିବେଶନ 20 ତାରିଖରେ ଗୃହର ଉପସ୍ଥାପିତ ହେବ ବଜେଟ୍। ହେଲେ ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇକୋନୋମିକ ସର୍ଭେ ରିପୋର୍ଟକୁ ବିଧାନସଭାରେ ରଖିଛନ୍ତି। ଏଥିରେ ଶିକ୍ଷା ଓ କୌଶଳ ବିକାଶ ଏବଂ ସ୍ୱାସ୍ଥ୍ୟ ଉପରେ ଆକଳନ କରାଯାଇଛି। ଏବେ ଚାଲନ୍ତୁ ଜାଣିବା ଶିକ୍ଷା ଓ କୌଶଳ ବିକାଶ। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟର ଆକାର ବଢ଼ିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବଜେଟର ଆକାର ବଢ଼ିଛି। 2023-24ରେ ଏହା 22,527 କୋଟି ଟଙ୍କା ଥିଲା। ବର୍ତ୍ତମାନ ଅର୍ଥାତ୍ 2025-26ରେ 31,185 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2 ବର୍ଷ ମାଧ୍ୟମରେ 38.4% ଅଭିବୃଦ୍ଧି ଘଟିଛି। ସେହିପରି ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 80.8% ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭିତ୍ତିଭୂମି ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସ୍କୁଲଗୁଡ଼ିକରେ ପାନୀୟ ଜଳ, ପାଠାଗାର, ଶୌଚାଳୟ ସୁବିଧା ଏବଂ ବିଦ୍ୟୁତ ସଂଯୋଗୀକରଣ ହୋଇଛି। ଏହାଛଡ଼ା 2023-24 ତୁଳନାରେ 2024-25ରେ ସରକାରୀ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ସୁବିଧାର 29% ବୃଦ୍ଧି ପାଇଛି। 2024-25ରେ 84% ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ହୋଇଛି। ରାଜ୍ୟରେ ଶିକ୍ଷକ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ରାଜ୍ୟରେ ଛାତ୍ର ଶିକ୍ଷକ ଅନୁପାତ ମଧ୍ୟ ବୃଦ୍ଧି ପାଇଛି। ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ଓଡ଼ିଶାର ପିଟିଆର ସର୍ବଭାରତୀୟ ସ୍ତରଠାରୁ ଉନ୍ନତ ରହିଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉଲ୍ଲେଖ ରହିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଥାଇଲାଣ୍ଡରେ ଛଅ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା, ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି। ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା, ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ତତ୍ପର ଦେଖାଇଛନ୍ତି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଅବଗତ କରାଇଛନ୍ତି। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ଓ ଲେବର କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଫେରାଇ ଆଣିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଖବରରୁ ପ୍ରକାଶ ଯେ ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର କୁଜିପୁର ଗାଁର ଉମାକାନ୍ତ ସାହୁଙ୍କ ପୁଅ ଯଶବନ୍ତ, ନୂଆଗାଁର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ଜୟନ୍ତ, ବରାଡିଆ ପଞ୍ଚାୟତର ଉପୁଳାଇ ଗାଁର ଫକୀର ଚରଣ ରାଉତଙ୍କ ପୁଅ ପ୍ରଶାନ୍ତ, କାଟଣାବଣିଆ ପଞ୍ଚାୟତ କାଟଣବଣିଆ ଗାଁର ହରିହର ବେହେରାଙ୍କ ପୁଅ ହେମନ୍ତ ଓ ଚାନ୍ଦବାଲି ବ୍ଲକ କଉଣ୍ଡିଆପାଳ ଗାଁର ସନାତନ ସାହୁଙ୍କ ପୁଅ ମନୋରଞ୍ଜନ ପରିବାରର ପ୍ରତିପୋଷଣ ଲାଗି 2025 ମସିହା ଅଗଷ୍ଟ ମାସରେ ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳରେ ଓମ୍ ପ୍ରକାଶ ଓ ଜୟପ୍ରକାଶ ପ୍ଲାଏଟ୍ କମ୍ପାନୀରେ କାମ କରାଇବା ଲାଗି ଏହି ଯୁବକମାନଙ୍କୁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ଚାନବୁରୀ ଅଞ୍ଚଳକୁ ନେଇଥିଲେ। ଏହି ଦଲାଲମାନେ ସେମାନଙ୍କୁ ମାସିକ 25,000 ଟଙ୍କା ଦେବେ ବୋଲି କହିଥିଲେ। ସମ୍ପୃକ୍ତ ଯୁବକମାନେ ସେଠାରେ କାମ କରିଥିଲେ। 3 ମାସ ସେମାନଙ୍କୁ ଠିକ୍ ଭାବରେ ପାରିଶ୍ରମିକ ମିଳିଥିଲା। ଏହାପରେ 4 ମାସ ସେମାନଙ୍କୁ ପାରିଶ୍ରମିକ ମିଳୁନଥିଲା ବେଳେ ମାଲିକ ସେମାନଙ୍କ ଭିସା ଛଡ଼ାଇ ନେଇଛନ୍ତି। ଏହା ସହ 5 ଦିନ ହେବ ସେମାନଙ୍କୁ ଖାଇବାକୁ ଦେଉନାହାନ୍ତି। ଏମାନଙ୍କ ପାଖରେ ଟଙ୍କା ନଥିବାରୁ ଦେହ ଖରାପ ହେଲେ ମଧ୍ୟ ଔଷଧ ଖାଇପାରୁନାହାନ୍ତି। ଖବର ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ପାନ୍ କାର୍ଡରୁ ସେୟାର ବଜାର ନିୟମାବଳୀ ଯାଏ ସବୁ ବଦଳିବ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଅନେକ ପ୍ରମୁଖ ଆୟକର ଏବଂ ଆର୍ଥିକ ନିୟମାବଳୀ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। 2026 ବଜେଟରେ ପାନ୍ କାର୍ଡ ବ୍ୟବହାର, ନଗଦ କାରବାର, ପିଲାମାନଙ୍କ ଶିକ୍ଷା ପାଇଁ ଟିକସ ଛାଡ଼, ନିବେଶ ସଂଯୁକ୍ତ ଟିକସ ଏବଂ ସେୟାର ବଜାର ନିୟମାବଳୀ ସମେତ ଅନେକ ପରିବର୍ତ୍ତନ ଘୋଷଣା କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକର ଲକ୍ଷ୍ୟ ହେଉଛି ଛୋଟ କାରବାରରେ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଏବଂ ବଡ଼ ବଡ଼ କାରବାରରେ ସରକାରୀ ତଦାରଖକୁ ସୁଦୃଢ଼ କରିବା। ପାନ୍ କାର୍ଡ ଝାମେଲା କମିବ। ଏଣିକି ଛୋଟ ଛୋଟ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ ଆବଶ୍ୟକତା କରିବାର ଝାମେଲା ହ୍ରାସ ପାଇବ। ବର୍ଷ ସାରା ବ୍ୟାଙ୍କ କିମ୍ବା ଡାକଘରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଜମା କିମ୍ବା ଉଠାଣ ପାଇଁ ପ୍ରଦାନ କରାଯିବାକୁ ବାଧ୍ୟତାମୂଳକ ହେବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କାର୍ଯ୍ୟକ୍ରମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାଇଁ ପାନ୍ ବିବରଣୀ ପ୍ରଦାନ କରିବା ଆଉ ଆବଶ୍ୟକ ହେବ ନାହିଁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ନୂତନ କାର୍ କିମ୍ବା ମୋଟରସାଇକେଲ କ୍ରୟ ପାଇଁ ଆଉ ପାନ୍ ଦରକାର ହେବ ନାହିଁ। ସେହିପରି ଘର କିମ୍ବା ଫ୍ଲାଟ୍ କିଣିବା ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ପାଇଁ ଆଉ ପାନ୍ କାର୍ଡ ଆବଶ୍ୟକ ହେବ ନାହିଁ। ଏନ୍ଆର୍ଆଇଙ୍କ ଠାରୁ ସମ୍ପତ୍ତି କିଣିବାରେ ମଧ୍ୟ ପ୍ରକ୍ରିୟା ସରଳ କରିବାକୁ ଯାଇ ଟ୍ୟାନ୍ ବଦଳରେ ପାନ୍ ବ୍ୟବହାର କରାଯିବ। ବୀମା ଏବଂ କ୍ଷତିପୂରଣ ନିୟମ। ବୀମା କ୍ଷେତ୍ରରେ ପ୍ରତ୍ୟେକ ପଲିସି କ୍ରୟଙ୍କ ପାଇଁ ଏବେ ପାନ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ଆହୁରି ମଧ୍ୟ ମୋଟର ଦୁର୍ଘଟଣା କ୍ଲେମ୍ ଉପରେ ସୁଧ ଏବଂ କରମୁକ୍ତ ଏବଂ ସେଥିରୁ ଟିଡିଏସ୍ କଟାଯିବ ନାହିଁ। ଏହା ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଷତିପୂରଣ ସୁନିଶ୍ଚିତ କରିବ ଏବଂ ପ୍ରଶାସନିକ କାର୍ଯ୍ୟକୁ ସରଳ କରିବ। ଶିଶୁ ଶିକ୍ଷା ଉପରେ ବର୍ଦ୍ଧିତ ଟିକସ। ପୂର୍ବରୁ ପିଲାମାନଙ୍କ ଶିକ୍ଷା ଭତ୍ତା ଉପରେ ଟିକସ ଛାଡ଼ ପ୍ରତି ମାସରେ କେବଳ 100 ଟଙ୍କା ଥିଲା, କିନ୍ତୁ ଏବେ ପ୍ରତି ପିଲାଙ୍କ ଏହାକୁ ପ୍ରତି ମାସରେ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 300 ଟଙ୍କା ଥିବା ହଷ୍ଟେଲ ଭତ୍ତା ଛାଡ଼କୁ ଏବେ ପ୍ରତି ପିଲାଙ୍କ ପାଇଁ ପ୍ରତି ମାସରେ 9000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସାଧାରଣ ପରିବାରକୁ ପିଲାମାନଙ୍କୁ ଶିକ୍ଷା ଏବଂ ହଷ୍ଟେଲ ଖର୍ଚ୍ଚ ଉପରେ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ସେୟାର ବଜାରର ନିୟମରେ ପରିବର୍ତ୍ତନ। ସେୟାର ବାଇବ୍ୟାକ୍ରୁ ପ୍ରାପ୍ତ ଆୟକୁ ଏବେ ପୁଞ୍ଜି ଲାଭ ଭାବରେ କର ଦିଆଯିବ। ଫ୍ୟୁଚର୍ସ ଟ୍ରେଡିଂ ଉପରେ ଏସଟିଟିଓ 0.05% ଏବଂ ଅପସନ ପ୍ରିମିୟମ ଉପରେ 0.15 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଟ୍ରେଡିଂ ଖର୍ଚ୍ଚ ବୃଦ୍ଧି ପାଇଛି। ଅଡିଟ୍ ହୋଇନଥିବା ବ୍ୟବସାୟ ଏବଂ ବୃତ୍ତିଗତ ପାଇଁ ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତଥାପି ସାଧାରଣ ବେତନଭୋଗୀ ବ୍ୟକ୍ତି ଏବଂ ଆଇଟିଆର୍ 1/2 ଫାଇଲ୍ କରୁଥିବା ବ୍ୟକ୍ତିମାନଙ୍କୁ ଜୁଲାଇ 31 ସୁଦ୍ଧା ଟିକସ ରିଟର୍ଣ୍ଣ ଫାଇଦା କରିବାକୁ ପଡ଼ିବ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମାନବ ସେବା ହିଁ ମାଧବ ସେବା, ଏହି ସନ୍ଦେଶକୁ ନେଇ ରକ୍ତଦାନ ଶିବିର। ଗ୍ରାମାଞ୍ଚଳରେ ରକ୍ତଦାନ ସମ୍ପର୍କରେ ସଚେତନ ସୃଷ୍ଟି କରିବା ଓ ମାନବ ମହାତ୍ମ୍ୟ ପ୍ରଚାର ପାଇଁ କୋଣାର୍କ ମିଡିଆ ଫୋରମ ପକ୍ଷରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠିତ କୁରୁଜଙ୍ଗ ବିକାଶ ମଞ୍ଚ ସହାୟତାରେ କୁରୁଜଙ୍ଗ ଗ୍ରାମାଞ୍ଚଳରେ କାର୍ଯ୍ୟାଳୟରେ ପ୍ରଥମ କରି ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ଲୋକମାନଙ୍କୁ ରକ୍ତଦାନର ଆବଶ୍ୟକତା, ଲାଭ ଓ ଭ୍ରାନ୍ତି ଧାରଣା ବିଷୟରେ ସଠିକ ତଥ୍ୟ ଜଣାଇବା। ଆୟୋଜକମାନଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଦୁର୍ଘଟଣା, ଜରୁରୀ ଚିକିତ୍ସା ଓ ଅପରେସନ ସମୟରେ ରକ୍ତର ଅଭାବ ଅନେକ ଜୀବନ ପାଇଁ ବିପଦ ସୃଷ୍ଟି କରେ। ଏହିପରି ପରିସ୍ଥିତିରେ ସ୍ୱେଚ୍ଛାମୂଳକ ରକ୍ତଦାନ ହିଁ ଅନେକ ଅମୂଲ୍ୟ ଜୀବନକୁ ରକ୍ଷା କରିପାରେ। ମାନବ ସେବା ହିଁ ମାଧବ ସେବା, ଏହି ସନ୍ଦେଶକୁ ନେଇ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରକୁ ରୁଜଙ୍ଗ ଅଞ୍ଚଳରେ ଏକ ସ୍ମରଣୀୟ ଅଧ୍ୟାୟ ରଚିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ କରିବାକୁ ଯୋଜନା। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କର ଅଭିଭାଷଣ ରଖିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବିବରଣୀ ଓ ସଫଳତାର କାହାଣୀ ଗୃହରେ ବଖାଣିଛନ୍ତି। ସରକାର ହାତକୁ ନେଇଥିବା ବିଭିନ୍ନ ପ୍ରକାରର ଜନକଲ୍ୟାଣର କାର୍ଯ୍ୟକ୍ରମ ସହ ଆଗାମୀ ଦିନରେ ରୋଡ ମ୍ୟାପ୍ ସମ୍ପର୍କରେ ସ୍ପଷ୍ଟ ଧାରଣା ଦେଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣକୁ ଶାସକ ଦଳ ଟେବୁଲ ବାଡ଼ାଇ ସମର୍ଥନ ଦେଇଥିଲା ବେଳେ ବିରୋଧୀ ବିଜେଡିର ବିଧାୟକମାନେ ଅଧାରୁ ବର୍ଜନ କରି କହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଏକ ଫମ୍ପା ଓ ଅନ୍ତଃସାର ଶୂନ୍ୟ ବୋଲି ଅଭିଯୋଗ କରିଥିଲେ। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି କହିଥିଲେ ଯେ 2036ରେ ଓଡ଼ିଶା ଗଠନକୁ ଶହେ ଶହେ ବର୍ଷ ପୂରିବ। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ଅଂଶ ମିଳୁଛି, ଯାହାଦ୍ୱାରା ପୂର୍ବ ଭାରତରେ ଓଡ଼ିଶା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ ହେବ। ସେହିପରି ଆତ୍ମନିର୍ଭର ଭାରତରେ ଓଡ଼ିଶା ହେବ ସେମିକଣ୍ଡକ୍ଟର ହବ୍। 2036 ଓ 2047 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। 2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ କରିବାକୁ ଯୋଜନା କରାଯାଇଛି। ଏହାଛଡ଼ା ସରକାର ସହରୀ ବିକାଶର ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି। ନମ୍ବର 16, ଘୁଞ୍ଚିଲା ଏଟିଏସ୍ କାର୍ଯ୍ୟକ୍ରମ ସମୟସୀମା। ଏଟିଏସ୍ ପାଇଁ ପଡ଼ୋଶୀ ରାଜ୍ୟକୁ ଧାଇଁବାକୁ ପଡ଼ିବ ନାହିଁ ଗାଡ଼ି ଚାଳକଙ୍କୁ। ଗାଡ଼ି ଫିଟନେସ୍ ସାର୍ଟିଫିକେଟ୍ ପାଇଁ ସୀମାନ୍ତ ଜିଲ୍ଲାର ଗାଡ଼ି ମାଲିକ ପଡ଼ୋଶୀ ରାଜ୍ୟକୁ ଧାଇଁବେ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଏଭଳି ନିର୍ଦ୍ଦେଶନାମା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ରାଜ୍ୟବାସୀ। ଏହି ଫିଟନେସ୍ ସାର୍ଟିଫିକେଟ୍ କେରେ ସାମୟିକ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ନିର୍ମାଣାଧୀନ ସ୍ୱୟଂଚାଳିତ ଫିଟନେସ୍ କେନ୍ଦ୍ରକୁ କାର୍ଯ୍ୟକ୍ରମ ସମୟ ଅବଧି ବଢ଼ାଇବାକୁ ଯାଉଛି। ମାନବକୃତ ଫିଟ୍ ପରୀକ୍ଷା ବନ୍ଦ କରାଯିବା ନିଷ୍ପତ୍ତିକୁ ସ୍ଥଗିତ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କେନ୍ଦ୍ର ମନ୍ତ୍ରାଳୟକୁ ଆବେଦନ କରାଯାଇଛି। ଏହି ଅନୁରୋଧକୁ ମନ୍ତ୍ରାଳୟ ଗ୍ରହଣ କରି ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି। ସେଥିରେ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀ ଅଫିସର ଅଧୀନରେ ଖୋଲିବାକୁ ଥିବା ଏଟିଏସ୍ ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ସମୟ ସୀମା ଧାର୍ଯ୍ୟ କରାଯାଇଛି। ତ ଏ ଥିଲା ଆଜି ଦିନଭରର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟି ଯଦି ଟିକେ ହେଲେ ବି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲ ଯଦି ଆପଣମାନେ ପ୍ରଥମ ଥର ଅଛନ୍ତି କିମ୍ବା ଆପଣମାନେ ଆମର ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।